ଭାର୍ଗବୀ ନଦୀ କୂଳରେ ଗୋପାଳପୁର ନାମକ ଏକ ଛୋଟିଆ ଗାଁ। ଗାଁକୁ ଲାଗି ରହିଛି ଏକ ଘଞ୍ଚ ଜଙ୍ଗଲ। ସେଇ ଗାଁରେ କୃପାସିନ୍ଧୁ ନାମରେ ଏକ କାଠୁରିଆ ରହୁଥିଲା। ତାର ନିତିଦିନିଆ କାମ ହିସାବରେ ସକାଳୁ ଜଙ୍ଗଲକୁ ଯାଏ, କିଛି କାଠ କାଟି ଆଣି ବଜାରରେ ବିକ୍ରି କରେ। ସେଥିରୁ ମିଳୁଥିବା ଦୁଇ ପଇସାରେ ସେ ତାର ପରିବାର କଷ୍ଟମଷ୍ଟେ ଚଳାଏ। ଦିନେ ଏକ ଯୁବ ସାଧୁ ସେ ଜଙ୍ଗଲକୁ ତପସ୍ୟା ଉଦ୍ଦେଶ୍ୟରେ ଆସିଲେ। କୃପାସିନ୍ଧୁ ଭାରି ସାଧୁପ୍ରେମୀ ଥିଲା। ତେଣୁ ଜଙ୍ଗଲରେ ନିଜେ କାଟିଥିବା କାଠରେ ସାଧୁଙ୍କ ପାଇଁ ଏକ କୁଡ଼ିଆ ତିଆରି କଲା। ସେ ଯେବେ ବି ଜଙ୍ଗଲ ଭିତରକୁ ଯାଏ, ତପସ୍ୟାରେ ଥିବା ସାଧୁଙ୍କ ପାଇଁ ଫଳମୂଳ ନେଇକି ଯାଏ। ଏଥିରେ ଖୁସି ହୋଇ ଦିନେ ସାଧୁ କୃପାକୁ କହିଲେ, କ'ଣ ତୁମେ ଜାଣିଛ ଏ ଜଙ୍ଗଲ ଆଗକୁ କ'ଣ ଅଛି? ଉତ୍ତରରେ କୃପା କହିଲା, ଆଜ୍ଞା, ମୁଁ ପିଲାଟି ଦିନରୁ ଏ ଜଙ୍ଗଲକୁ ଜାଣିଛି। ମୋ ଜେଜେ, ମୋ ବାପା ମଧ୍ୟ କାଠୁରିଆ ଥିଲେ। ଏପଟେ ଦରକାର କାଠ ମୋତେ ଏ ପାଖରୁ ହିଁ ମିଳିଯାଏ। ତ ମୁଁ ଆଗକୁ କେବେ ଯାଇନି, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ଆଗକୁ କିଛି ବି ନାହିଁ। ଏହା ଶୁଣି ସାଧୁ ଜଣକ ଟିକେ ହସିଦେଇ କହିଲେ, ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଦେଖିପାରୁଛି ଯେ ଏହା ଆଗକୁ ଗୋଟିଏ ଚନ୍ଦନ କାଠର ଘଞ୍ଚ ଜଙ୍ଗଲ ଅଛି। ଏକଥା କୃପାକୁ ସହଜରେ ହଜମ ହେଲା ନାହିଁ। ସେ ଏତେ ବର୍ଷ ହେଲା ଏ ଜଙ୍ଗଲରେ ବୁଲୁଛି, ଅଥଚ ଏକଥା ଜାଣିନି। ମାତ୍ର କେଇ ମାସରେ ଏ ସାଧୁ ଏକଥା କିପରି ଜାଣିଲେ? ସେ ଯାହା ବି ହଉ, କିନ୍ତୁ କୃପାର ସାଧୁଙ୍କ ଉପରେ ଭରସା ଥିଲା। ସେ ତା ପରଦିନ କାଠ କାଟିବା ପାଇଁ ଜଙ୍ଗଲ ଆଗକୁ ବଢ଼ିଗଲା। ସତକୁ ସତ ସେ ଜଙ୍ଗଲ ପାର ହୋଇ ଆଗକୁ ବଢ଼ିବା ମାତ୍ରେ ତାକୁ ଚନ୍ଦନ ଗଛର ଏକ ଘଞ୍ଚ ଜଙ୍ଗଲ ଦେଖାଗଲା। ସେ ଚନ୍ଦନ କାଠ ସଂଗ୍ରହ କଲା ଏବଂ ତାପରେ ସାଧୁଙ୍କୁ ଏକଥା ଜଣେଇଲା। ସାଧୁ କୃପାକୁ କହିଲେ, ସାବଧାନ ରହିବ, ଏଠି ବାଟ ବାଟରେ ବିପଦ ଅଛି। ସାମାନ୍ୟ କାଠ ବିକି ସେ ସପ୍ତାହରେ ଯେତେ ଆୟ କରୁଥିଲା, ଚନ୍ଦନ କାଠ ବିକି ସେ ତାକୁ ଗୋଟେ ଦିନରେ ପାଇଗଲା। ଫଳରେ ସେ ସାଧୁଙ୍କ ପାଇଁ 7 ଦିନର ଖାଦ୍ୟ ସାମଗ୍ରୀ ଧରି ସପ୍ତାହକୁ ଥରେ ଆସେ ଓ ଚନ୍ଦନ କାଠ ନେଇ ଚାଲିଯାଏ। ଜଙ୍ଗଲରେ କୌଣସି ହିଂସ୍ର ପ୍ରାଣୀ ନଥିବାରୁ ସେ ସାଧୁଙ୍କ ସତର୍କବାଣୀକୁ ସେ ଭୁଲିଗଲା। ଧୀରେ ଧୀରେ ଧନ ସମ୍ପତ୍ତି ପ୍ରତି ତାର ଲୋଭ ବଢ଼ିଲା। ଦିନେ ସାଧୁଙ୍କ ପାଦ ସେବା କରିବା ଆଳରେ ଚନ୍ଦନ ଜଙ୍ଗଲ ଆଗକୁ କ'ଣ ଅଛି ବୋଲି ପଚାରିଲା। ସାଧୁ ତା ମନ କଥା ଜାଣିପାରିଲେ, କିନ୍ତୁ ନ ଜାଣିଲା ପରି କହିଲେ, ଏହା ଆଗକୁ ଏକ ରୂପା ଖଣି ଅଛି, କିନ୍ତୁ ତୁମେ ମନେ ରଖ, ବିପଦ ମଧ୍ୟ ଅଛି। ତା ପରଦିନ କୃପା ସତସତିକା ରୂପା ଖଣି ଠାବ କଲା ଏବଂ ରୂପା ଆଣି ବଜାରରେ ବିକ୍ରି କଲା। ଧୀରେ ଧୀରେ ତା ଧନ ସମ୍ପତ୍ତି ବଢ଼ିବା ପାଇଁ ଲାଗିଲା। ଆଖପାଖ ଗାଁ ଓ ସହରରେ ଜଣେ ଧନୀ ବ୍ୟକ୍ତି ଭାବରେ ତାର ଖ୍ୟାତି ବଢ଼ିଲା। ଏତେ ଧନ ସମ୍ପତ୍ତି ଥିଲେ ମଧ୍ୟ କୃପା ଆହୁରି କେମିତି ଧନ ପାଇବ ସେହି ଯୋଜନାରେ ରହୁଥିଲା। ଏଥର ମଧ୍ୟ ସେବା କରିବା ଆଳରେ ସେ ସାଧୁଙ୍କ ଦିବ୍ୟ ଦୃଷ୍ଟିକୁ ପ୍ରଶଂସା କଲା ଏବଂ ରୂପା ଖଣି ଆଗକୁ କ'ଣ ଅଛି ବୋଲି ପଚାରିଲା। ସାଧୁ କିନ୍ତୁ ତା ମନ କଥା ଜାଣି ମନେ ମନେ ଖୁବ୍ ହସିଲେ। ସାଧୁ ବୁଝିପାରିଲେ ଯେ କୃପାର ମନ ଲୋଭ ଓ ମୋହରେ ଭରି ଯାଇଛି। ତଥାପି ଏହା ଆଗରେ ଏକ ସୁନାଖଣି ଥିବା ସେ ତାକୁ ଜଣେଇଲେ ଏବଂ ବିପଦର ସତର୍କ ସୂଚନା ମଧ୍ୟ ଦେଲେ। ଲୋଭରେ ଅନ୍ଧ ଥିବା କୃପା ଖାତିର ନକରି ତା ପରଦିନ ସକାଳୁ ଜଙ୍ଗଲକୁ ମାଡ଼ିଗଲା ଏବଂ ସୁନାଖଣି ପାଇଲା। ଏହା ଦେଖି ତାର ଖୁସିର ସୀମା ନଥାଏ। ଟିକିଏ ସୁନାରେ ସେ ତାର ବର୍ଷକର ଆୟ ପାଇଗଲା। ଏବେ ତାର ଧନ ସମ୍ପତ୍ତି ଆହୁରି ବଢ଼ିଗଲା। ଏହା ପରେ ଧନ ଗର୍ବରେ ଅନ୍ଧ ହୋଇ ସେ ସାଧୁଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁଲିଗଲା। ଏମିତିରେ କିଛି ବର୍ଷ ବିତିଗଲା ପରେ ଥରେ ସାଧୁ ନିଜ ତପସ୍ୟା ସାରି ବିଶ୍ରାମ କରୁଥାନ୍ତି। ଏତିକି ବେଳେ ଜଣେ ବ୍ୟକ୍ତି କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ିଗଲା। ଦେଖିଲା ବେଳକୁ ସେ ଆଉ କେହି ନୁହଁ, ସେ ହିଁ ଥିଲା କୃପାସିନ୍ଧୁ। ସାଧୁ ତାକୁ ପଚାରିଲେ, ବତ୍ସ, ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ତୁମକୁ ସମସ୍ତ ଧନ ସମ୍ପତ୍ତିର ଠିକଣା ବତାଇଲି। ତୁମେ ତ ଏବେ ଖୁସିରେ ରହିବା କଥା, ତୁମର ପୁଣି କ'ଣ ଅସୁବିଧା ହେଲା? କୃପା କହିଲା, ଆଜ୍ଞା, ମୁଁ ଏବେ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ। ଲୋକମାନେ ଆଗ ଭଳି ସ୍ନେହ ଶ୍ରଦ୍ଧାରେ କଥାବାର୍ତ୍ତା କରୁନାହାନ୍ତି। ଏପଟେ ଧନ ଚୋରି ହୋଇଯିବା ଭୟରେ ମୁଁ ରାତିରେ ଠିକ୍ସେ ଶୋଇପାରୁନାହିଁ। ମୋତେ ଯଥାଶୀଘ୍ର ଏ ବିପଦରୁ ଉଦ୍ଧାର କରନ୍ତୁ। ଏକଥା ଶୁଣି ସାଧୁ କହିଲେ, ମୁଁ ଏଥିପାଇଁ ମଧ୍ୟ ତୁମକୁ ଆଗରୁ ସତର୍କ କରିଛି, କିନ୍ତୁ ତୁମେ ଖାତିର କଲ ନାହିଁ। ମୁଁ କେଉଁ ପଶୁଠାରୁ ବିପଦ ଥିବା କଥା କହିନଥିଲି, ଏଇ ଧନ ସମ୍ପତ୍ତିକୁ ହିଁ ବିପଦ ବୋଲି କହିଥିଲି। ତୁମେ ଏତେ ବର୍ଷ ମୋ ସମ୍ପର୍କରେ ରହିଲ, ଅଥଚ ଥରେ ହେଲେ ନିଜକୁ ପ୍ରଶ୍ନ କଲ ନାହିଁ କି ମୁଁ ଦିବ୍ୟ ଦୃଷ୍ଟିରୁ ଏସବୁ ଦେଖିଲା ପରେ ବି କିପରି ସେଇ କୁଡ଼ିଆରେ ରହୁଛି। ଆଜି ଦେଖ, ମୁଁ ସେମିତିକା ଆଗ ଭଳି ଆନନ୍ଦରେ ଅଛି, କିନ୍ତୁ ତୁମେ ସବୁ ଥାଇ ମଧ୍ୟ ଏବେ ଶାନ୍ତିରେ ନାହଁ। ଏହା ପରେ କୃପା ପଚାରିଲା, ଏହା କିପରି ସମ୍ଭବ ହୋଇଛି ଗୁରୁ? ସାଧୁ କହିଲେ, ଏହା ସବୁ ଧ୍ୟାନ ଯୋଗୁଁ ସମ୍ଭବ ହେଇଛି। ଧ୍ୟାନ କରିବାକୁ ହେଲେ ମଣିଷକୁ ସାଂସାରିକ ମୋହମାୟା ଠାରୁ ନିଜକୁ ଦୂରେଇବାକୁ ପଡ଼ିବ।
ଏହାପରେ କୃପା ତାର ଭୁଲ ବୁଝିପାରିଲା ଏବଂ ଗୁରୁଙ୍କ ଆଶୀର୍ବାଦ ନେଇ ଧ୍ୟାନ କରିବାକୁ ଲାଗିଲା। ହଁ ସାଙ୍ଗମାନେ, ଆଜିର ସମାଜରେ କିଛି ଲୋକ ଧନ ସମ୍ପତ୍ତିର ମାୟାଜାଲରେ ଅନ୍ଧ ହୋଇ ମଣିଷ ପଣିଆକୁ ଭୁଲି ଯାଆନ୍ତି। ବଡ଼ ଗାଡ଼ି, ବଡ଼ ଘର ଅଛି କହି ଦେଖେଇ ହୁଅନ୍ତି, କିନ୍ତୁ ବେଳେବେଳେ ଏମିତି ସମୟ ଆସେ, ସେଇ ଧନ ସମ୍ପତ୍ତିର ଗର୍ବ ତାଙ୍କୁ ତଳିତଳାନ୍ତ କରିଦିଏ। ଆମେ ସବୁବେଳେ ଭାବୁ ଅଧିକ ଧନ ସମ୍ପତ୍ତି ଥିବା ବ୍ୟକ୍ତିମାନେ ବହୁତ ଖୁସିରେ ରୁହନ୍ତି। ନା, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଆବଶ୍ୟକ ଠାରୁ ଅଧିକ ଧନ ସମ୍ପତ୍ତି ମଣିଷ ମନରେ ଡର, ଲୋଭ ଓ ଗର୍ବ ଭରି ଦେଇଥାଏ। ଯେମିତି ଗୋଟିଏ ଗଛର ଡାଳ ଯେତେ ଉପରକୁ ଗଲେ ବି ଯଦି ତା ଚେର ମଜବୁତ ନଥାଏ, ଦିନେ ନା ଦିନେ ସେ ଗଛ ଭାଙ୍ଗିକି ଭୂଇଁରେ ପଡ଼ିଥାଏ। ସେମିତି ଧନ ସମ୍ପତ୍ତିର ଗର୍ବ ଚିରଦିନ ପାଇଁ ରହିନଥାଏ। କିନ୍ତୁ ଯେଉଁ ମଣିଷ ମନରେ ଭଗବାନଙ୍କ ପ୍ରତି ଭକ୍ତି ଅଛି ଏବଂ ନିରନ୍ତର ଅନ୍ୟକୁ ସାହାଯ୍ୟ କରିବା ପାଇଁ ସୁନ୍ଦର ମନ ଅଛି, ସେ ମଣିଷକୁ ବିପଦ କେବେ ବି ଛୁଇଁପାରେ ନାହିଁ। କାରଣ ଭଗବାନ ସବୁବେଳେ ତା ସୁରକ୍ଷା କବଚ ସାଜି ତା ସାଥିରେ ଥାଆନ୍ତି। ତେଣୁ ଜୀବନରେ ଅତ୍ୟଧିକ ଲୋଭ ନ କରି ଯାହା ସୁଖ ସୁବିଧା ଅଛି ସେଥିରେ ଖୁସି ହୋଇ ଭଗବାନଙ୍କ ନାମ ନିଅନ୍ତୁ। ଦେଖିବେ, ଦିନକୁ ଦିନ ଜୀବନ ସହଜ ଓ ସୁନ୍ଦର ହେଇଯିବ। ଆପଣମାନଙ୍କୁ ଏଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।